ଇଏ ହେଉଛନ୍ତି ରସାମଣି ପୃଷ୍ଟି। ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନବୀନ ପଟ୍ଟନାୟକ ନେଇଥିବାରୁ ଇଏ ହେଉଛନ୍ତି ଆମ ପଞ୍ଚାୟତର ରସାମଣି ପୃଷ୍ଟି। ତାଙ୍କୁ ସିଏ କାଲି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। କିଭଳି ରହିଥିଲା ତାଙ୍କର ଏଇ ତୀର୍ଥଯାତ୍ରା ଦର୍ଶନ, ମୁଁ ତାଙ୍କୁ ପଚାରି ବୁଝୁଛି। ଆଚ୍ଛା, ଏ ଯୋଉ ତୀର୍ଥଯାତ୍ରା ଯାଇଥିଲ, ଆପଣ ବୁଲିଲେ, ଆପଣଙ୍କୁ କିଏ ନେଇଥିଲା? ଏଥିପାଇଁ ଆପଣ କାହାକୁ ସମ୍ପୂର୍ଣ୍ଣ ଶ୍ରେୟ ଦେବେ?
ନବୀନ, ନବୀନ।
ଆଜ୍ଞା।
ନବୀନ ଥ୍ରୁରେ ତ ଆମେ ଯାଇଛୁ ନା।
ଆଜ୍ଞା।
ଯାହା ହଉ ନବୀନ କି।
ତାହେଲେ ଆପଣ ଫେର ଥରେ ଭୋଟ ଦେବେ ସେଇ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ?
ସେଇ ନବୀନ କି, ନବୀନ ଛଡା ଆମେ ମରିବା ଯାକେ ସେଇ ନବୀନ କି ଦବୁ।
ଆଉ କଣ କଣ ଜିନିଷ ନବୀନ ଆପଣଙ୍କ ପାଇଁ ଉପକୃତ କରିଛନ୍ତି, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଆଉ କଣ ଆମକୁ ତ ସବୁ ଦେଲା ନା, ଟଙ୍କିକିଆ ଚାଉଳ ଦେଲା, ଗହମ ଦେଲା, ଆଉ ଆମକୁ ଭତ୍ତା ଦେଲା, ଆମକୁ ନେଇକିନି ଓଡ଼ିଶା ବାହାରେ ବୁଲେଇ ଆଇଲା, ଆଉ ଖାଇବା ପିଇବାକୁ ଭଲ ଦେଇଛି।
ହଉ, ତାହେଲେ ଫେର ଥରେ ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ହଁ।
ଆପଣ ଆପଣଙ୍କ ସମ୍ପୂର୍ଣ୍ଣ ଭୋଟ ଶଙ୍ଖ ଚିହ୍ନକୁ ଦେବେ?
ଆମେ ଯାହା ହବ, ସେ ତ ଯିଏ ହଉ, ସେଇ ଶଙ୍ଖରେ ବାଡେଇବୁ ଆଉ।
ହଉ।
ଆଉ କୋଉଠାରେ ନାହିଁ।